Hello guys, welcome to my YouTube channel Satu ବ୍ଲଗିଂକୁ। ଆଜି ସାଙ୍ଗମାନେ, କାହିଁକି ମୁଁ କଲେଜ ଆସିଥିଲି ଆଉ କେଉଁଥିପାଇଁ ଆସିଥିଲି, ଆପଣମାନେ ଜାଣିବେ। ଆଉ ବହୁତ ଦିନ ପରେ ମୁଁ କଲେଜ ଯାଉଛି। ଆଉ କଲେଜ ଗଲାବେଳକୁ ଏଇ ବାଟରୁ ମୋର ମନେ ପଡ଼ିଯାଉଛି, ମୁଁ ଡେଲି ଏଇ ବାଟରେ କଲେଜ ଯାଉଥିଲି ବସ୍ରୁ ଓହ୍ଲେଇକି। ଆଉ ବହୁତ ଦିନ ପରେ କଲେଜକୁ ଆସିଥିଲି, 6 ମାସ ପରେ। ଆଉ କଲେଜକୁ ଦେଖିଲା ପରେ ମୋ ସାଙ୍ଗସାଥିଙ୍କ କଥା ବହୁତ ମନେ ପଡ଼ୁଥାଉ। ଆଉ ଆମେ ଏଠି କଲେଜରେ କେତେ ମଜା କରୁଥିଲୁ, ତ ବହୁତ ମଜା ମାନେ ମନେ ପଡ଼ୁଥାଏ। ଆଉ ମୁଁ ଆସିଥିଲି ଟିକେ ଲାଇବ୍ରେରୀକୁ, କାରଣ ଲାଇବ୍ରେରୀରେ ମୋର କାମ ଥିଲା। ତ ମୁଁ ଆମ କଲେଜ ଲାଇବ୍ରେରୀକୁ ଆସିଥିଲି। ଆଉ କଲେଜ ଲାଇବ୍ରେରୀରେ କାମ ସାରିକି ମୁଁ ଏବେ ଚାଲିଲି ଆମ ଡିପାର୍ଟମେଣ୍ଟକୁ, ଓଡ଼ିଶୀ ଡାନ୍ସ ଡିପାର୍ଟମେଣ୍ଟ। ଆଉ ଛଉ ଡ୍ୟାନ୍ସ ବି ମୁଁ 2 ବର୍ଷ କରିଛି ଆଉ ଓଡ଼ିଶୀ ଡାନ୍ସ ଡିପାର୍ଟମେଣ୍ଟରେ 4 ବର୍ଷ କରିଛି। ତ ଏବେ ମୁଁ କଲେଜରେ କାମ ସରିଗଲା, ଏବେ ବାହାରୁଛି ହଷ୍ଟେଲକୁ। ତ ହଷ୍ଟେଲରେ ମୁଁ କାହା ସହିତ କଥା ହେଉଛି, କ'ଣ କରିବି, ଦେଖିବେ ଆଗକୁ।
ଆଉ ବହୁତ ଦିନ ପରେ କଲେଜ ଆସିଥିଲି। କଲେଜ ଆସିକି ଗୋଟେ ଜିନିଷ ରିଏଲାଇଜ୍ କଲି ଯେ ଯେଉଁ ମାନେ ସ୍ପେଶାଲି ମୁଁ ମୋ ସାଙ୍ଗମାନଙ୍କ କଥା କହିବି, ଯେଉଁ ସାଙ୍ଗ କହୁଥିଲେ ସାଙ୍ଗ ଆମେ କଲେଜ ପରେ କେହି ବଦଳିଯିବାନି, ଆଜି ବୋଧେ ମୋ କଣ୍ଟାକ୍ଟରେ ମାତ୍ର 2 ଜଣ ଅଛନ୍ତି। ଆଉ ପ୍ରାୟ ଅଛନ୍ତି ସମସ୍ତେ କଣ୍ଟାକ୍ଟରେ, ବଟ୍ କହନ୍ତିନି କଲେଜ ସରିଲା ପରେ ସାଙ୍ଗସାଥି ବି ସରିଯାଆନ୍ତି ବୋଲି, ତ ଆଜି ସେଇ ଜିନିଷଟା ମୁଁ ରିଏଲାଇଜ୍ କଲି। କେବଳ ମୋର ଦୁଇଟା ସାଙ୍ଗ ଅଛନ୍ତି, ଗୋଟେ ହେଲା ରଞ୍ଜିତା ଆଉ ଗୋଟେ ହେଲା ସୁଭାଷିନୀ। ସେଇ ଦୁଇ ଜଣ ହିଁ କେବଳ ମୋ ମାନେ ସହିତ କଥାବାର୍ତ୍ତା ସବୁ ଚାଲିଛି, କଥା ଆଦାନ ପ୍ରଦାନ। ବଟ୍ ଆଉ ବୋଧେ କହନ୍ତିନି ଭାଇ, ବାଧିଲା ରେ ଆଜି, ମାନେ କଲେଜକୁ ଦେଖି ବହୁତ ଜିନିଷ ବାଧିଲା। କାଶ କୁଆଡ଼େ ଗଲା ସେ ଦିନ।
ଆଉ ସବୁ କଥା ଭୁଲିକି ମୁଁ ଏବେ ବସିଗଲି ମୋ ବସ୍ରେ ହଷ୍ଟେଲକୁ। ଆଉ ମୋ ପାଖରେ ଗୋଟେ ସାନ ଭାଇଟେ ବସିଥାଏ। ଆଉ ଦେଖ ୟାକୁ, ଖାଲି ଫୋନ୍ରେ ପଶିଗଲା ସୋନୁ। ଆଉ କ୍ୟାମେରାକୁ ଯେନ୍ ଦେଖିଥିଲା, ମୁହଁଟା ଲୁଚେଇ ଦେଇକି। ଆଉ ଗଲାବେଳକୁ ଷ୍ଟେଜ୍ ମ୍ୟୁଜିୟମ୍ ବି ଦେଖିଲି। ତ ଏଇଟା ରେଗୁଲାର ବାଟ, ବଟ୍ ବ୍ଲଗ୍ କରିବାର ଗୋଟେ ମଜା ଅଛି। ଆଉ ବସ୍ ତ ଭିଡ଼ ଥାଏ। ଆଉ ଏବେ ବସ୍ରୁ ଓହ୍ଲେଇକି ବିଜେପି କଲେଜ ପାଖରେ ଆମେ ଡେଲି ଓହ୍ଲାଉ। ତ ବିଜେପି କଲେଜ ପାଖରୁ ଓହ୍ଲେଇକି ଚାଲି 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 ଯାଉ। ତ ଏବେ ବସ୍ରୁ ଓହ୍ଲେଇ ସାରିଲା ପରେ ଦୁଇ ଚାରିଟା ପିଲା, ଜୁନିୟର ପିଲା ଆଗରେ ଯାଉଥିଲେ। ଆଉ ଦେଖ ମୋ ଭାଇଟା ଦେଖିକି କି ଖୁସି। ଆଉ ଏ ଆକୁ ଦେଖ, କ'ଣ କହିବ, କି ଲାଜ ଆର। ଆଉ ଏବେ ଓହ୍ଲେଇକି ଚାଲୁ ହଷ୍ଟେଲକୁ। ଆଉ ହଷ୍ଟେଲ ବାଟରେ ଗଲାବେଳକୁ ଫ୍ରୁଟ୍ସ ଦୋକାନ ଗୁଡ଼ା ଦେଖିକି ବାପରେ। ଆଉ ଦେଖ ମୋ ସାନ ଭାଇ ଚିଣ୍ଟୁ, ଯେତେବେଳେ ଆକୁ ମୁଁ ଆସିବି ଦେଖିବାକୁ, ସେ ସଦାବେଳେ ଫ୍ରି ଫାୟାର ଖେଳୁଥିବ। ଆଉ ତାର ତ ପୁରା ତାର ବିଜି। ଆଉ ତାପରେ ବୁଇଆ ଗୋଟେ ଯେମିତି ହେଇଗଲା, ମତେ ଅନେଇଛି, ତା ରିଆକ୍ସନ୍ ଦେଖ ଭାଇ। ଆଉ ଭାଇଟା ମୋର ଜିତିଗଲା ପରେ ମୁଁ କହିଲି, ଚାଲ ଯିବୁ, ମୋତେ ପାର୍ଟି ଦେବୁ ଆଉ ଖାଇବା। ଆଉ ତ ସେ କହିଲା, ଠିକ୍ ଅଛି। ତ ସନ୍ଧ୍ୟାବେଳେ ଆମେ
ଦେଖ ଦେବୁକୁ ଦେଖ, ହଷ୍ଟେଲରେ ତୋର ଅବସ୍ଥା କ'ଣ। ଏଇଟା ଗଣିଲୁ, ୟୁଟ୍ୟୁବ ବ୍ଲଗରେ ପକେଇବି ରହ। ଆଉ ହଷ୍ଟେଲରେ ମୋ ଭାଇ ଦେବୁଟେ, ସାନ ଭାଇଟା, କିନ୍ତୁ ବଡ଼ ମୋଟେ ଦେଖାଯାଉଛି। ସ୍ୱାଧୀନ କାହିଁ?
ଘରୁ ପଳେଇଛି।
ନା, ଆକୁ ନମସ୍କାର। ଆଉ।